ମାଲକାନଗିରିରେ କିପରି ଥିଲା ପୋଲିସର ମାଓ ଅପରେସନ, ଘଟଣାସ୍ଥଳରେ ଯାଇ ସ୍ଥିତି ପରଖିଛି କଳିଙ୍ଗ ଟିଭି। ମାଓବାଦୀଙ୍କ ଗୁଳି ବିନିମୟ ପରେ ଏବେ ଭୟଭୀତ ଗାଁ ଲୋକେ। ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକମାନେ। ତାଟି କବାଟ ବନ୍ଦ ରହୁଛି। ମାଓବାଦୀଙ୍କ ଭୟରେ ଲୋକେ ଖାଇବା ପିଇବା ବି ଭୁଲିଗଲେଣି। ବାରମ୍ବାର ମାଓବାଦୀ ଏହି ଅଞ୍ଚଳରେ ଗୁଳିମାଡ଼ କରୁଥିବାରୁ ପୋଲିସର ସୁରକ୍ଷା ଲୋଡ଼ିଛନ୍ତି ଗାଁ ଲୋକେ। ଗତକାଲି ପୋଲିସ ଏନକାଉଣ୍ଟରରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ମୃତ ମାଓବାଦୀର ନାଁ ହେଉଛି ରାକେଶ ସୋଡ଼ି। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ମିଲିଟାରୀ କମାଣ୍ଡର ଥିଲା ରାକେଶ। ମାଲକାନଗିରି ଜିଲ୍ଲା ସମେତ ଆନ୍ଧ୍ର ଛତିଶଗଡ଼ରେ ଅନେକ ବଡ଼ ଘଟଣାରେ ମାଷ୍ଟର ମାଇଣ୍ଡ ଥିଲା ରାକେଶ। ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯବାନଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ 3ଟି ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଗତ 27 ତାରିଖ ରାତିରେ ମାଲକାନଗିରି ବଣ୍ଡାଘାଟି ଡାବୁଗୁଡ଼ା ଗାଁ ମାଓ ନେତା ରାକେଶଙ୍କ ସହିତ 6 ସାଥୀ ପୋଲିସ ବିରୋଧୀ ଅପରେସନ ପାଇଁ ଏକ ବଡ଼ ଧରଣର ଯୋଜନା କରିଥିଲେ। ଏହି ଗାଁରେ ପୋଲିସ ଗୁଇନ୍ଦା ସୂଚନା ପାଇ ଏସ୍ପି ଋଷିକେଶ ଡି ଖିଲାରୀଙ୍କ ନେତୃତ୍ୱରେ ଡିଭିଏଫ୍ର ଏକ ଟିମ୍ ସେହି ଜଙ୍ଗଲରେ ଅପରେସନ ଆରମ୍ଭ କରିଥିଲା। ଗୁଳି ବିନିମୟ ଏତେ ଭୟାବହ ଥିଲା ଯେ ଏଥିରେ କାହାର ଘରେ ଗୁଳି ବାଜିଛି ତ ଗଛର ଡାଳ ଭାଙ୍ଗିଯିବା ସହିତ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି।
ପୋଲିସ ମାଓବାଦୀର ଘମାଘୋଟ ଲଢ଼େଇ ରହିଛି ଏଇ ପାହାଡ଼ ଉପରେ, ଯେଉଁଠିକି ପାଦଚଲା ରାସ୍ତା ରହିଛି ପାଖାପାଖି 7 କିଲୋମିଟର। ଆମେ ରହିଛୁ ଅଧା ରାସ୍ତାରେ। ସିଧାସଳଖ ଆମେ ଚାଲିଲା ବେଳକୁ ଆଣ୍ଠୁ ସିଧାସଳଖ ନାକକୁ ଲାଗୁଛି। ଏଭଳି ପରିସ୍ଥିତିରେ ଆମେ ଏଇ ଅତିକ୍ରମ କରୁଛୁ ଏଇ ଜଙ୍ଗଲକୁ। ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏଇ ଘଟଣା ପରେ ଏଇ ସ୍ଥାନୀୟ ଡାବୁଗୁଡ଼ା ଗାଁରେ ଏବେ ଭୟର ଆତଙ୍କର ବାତାବରଣ ଖେଳିଯାଇଛି।
ଜଡ଼ା ଯାଇଲା ଆଜ୍ଞା, ଆରି ଆଇତେରଲା ପରା ସେଠି ବସିରଲା, ସେ ଡୁଡା ବୁଟ ବଟେଇ ଲାଗେ ପଲାଇ ଆଇଲା ବି ଲାଗେ। ଆମେ ଆରି ପ୍ରୁଫ କରି ଆଣିଲୁ ଏନେ। ଆରେ 8ଟା ବେଲେ ପରେ ମିଟିଂ ହଇଲା।
କେତେ ରାତି?
ରାତି।
କାଲି ରାତି?
କାଲି ରାତି।
ହଁ, ତାରପରେ?
ତାରପରେ ନାଇଁ ନାଇଁ, ସେଟା ମୁଇଁ ବୁଝି ନାଇଁ, ଶୋଇରଲି। କାଇଟା ବୋଲି କହିଲା କାଲେ ଦେବି ପିଲାମାନେ ରହିଲେ, ମୁଇଁ ମାତ୍ର ଘର ଭିତରେ ରହିଲି, ଜୋର ଜୋର ଯେ ଶୋଇ ଦେଇରଲି, କାଇଟା କହି ନାଇଁ ମାତ୍ର ମୁଇଁ।
କିଏ ଆଣିକଲେ ଆଜ୍ଞା, ସେତେ ପଳାଇଥିଲା ତ ଗୋଟେ ପଲଟି ମାରିଲା ରେ, ଉଠାନ କରି ତାର କରି ଘରେ ଆଣିଲି। ଘରେ ଆଣିଲି ଯା ଘର ଭିତରେ ପୁରାଇ ଦେଲି। ଡର ଲାଗେ, ବେଶୀ ଡର ଲାଗୁଥିଲା ଆଜ୍ଞା। ପରେ ମୋର ଜଗାଇ ବୋଲେ ଆମେ ଅଦରି ପଡ଼ି କରି ପିଲାକୁ ସବୁ ଧରି ଆଣିଲି ଘରେ।
ଯେଉଁ ଭୋର 6ଟା ବେଳେ ଆମ କଦମଗୁଡ଼ାରୁ ଆମେ ଜଙ୍ଗଲକୁ ଆସୁ, ସେତେବେଳେ ଆମେ ଜଙ୍ଗଲକୁ ପ୍ରାୟ ଟିଙ୍ଗିଆ ଧରିକିରି ବାହାରିଲା ବେଳକୁ ବିଏସ୍ଏଫ୍ ମାନେ ଆମର ଯିଏକି ଏସ୍ଏସ୍ଜି ଯବାନ ମାନେ ଆସୁଥିଲେ, ଦେଖିଲୁ ସେମାନେ କଠିଆରେ ବୋହି ଆଣୁଛନ୍ତି। ତାପରେ ଆମେ ପଚାରିଲୁ, ଭାଇ କ'ଣ ହେଲା? ସେମାନେ କହିଲେ ନାଇଁ, ରାତି ବର୍ଷାରେ ଝଡ଼ ହେଇଗଲା। ସେମାନେ ଆମକୁ କରେକ୍ଟ ଆନ୍ସର୍ ଦେଲେ ନାହିଁ। ତଥାପି ଆମେ ଡର ହେଇକିରି ରହିଗଲୁ। ତାପରେ ଆଉ ଜଣେ ଆସିଲା, ଆଉ ଜଣକୁ ବୋହି ଆଣିଲା। ବୋହି ଆଣିଲା ପରେ ଆମେ ତାପରେ ସକ୍ ହେଇଗଲା, ଆମର କଦମଗୁଡ଼ା ଗାଁରେ ବି ସକ୍ ହେଇଗଲା। ତାପରେ ଆମେ ଧୀରେ ଧୀରେ ଲୋକ ଜାଣେ ଲୋକଲୋଚନାକୁ ପଳେଇ ଆସିଲା ଯେ ନା ସେ କ'ଣ ଗୋଟେ ନକ୍ସଲାଇଟ୍ ଆହୁରି ବିଏସ୍ଏଫ୍ ମାନଙ୍କର ମୁହାଁମୁହିଁ ହେଇଯାଇଥାଇପାରେ।